ଧାମନଗର ବଜାର ଉପରେ ଚାଲିଛି ବଡ଼ ଧରଣର ସେଲ୍ଟେକ୍ସର ଚଢ଼ାଉ। ଅଫିସରମାନେ କରୁଛନ୍ତି ଚଢ଼ାଉ, ଯାହାଦ୍ୱାରା ଧାମନଗର ବଜାର ଏକ ପ୍ରକାର ସୁନସାନ ହୋଇପଡ଼ିଛି। ଆଜି ଅଷ୍ଟମୀ ବଜାର ହୋଇଥିବାରୁ ଧାମନଗର ସହରରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ଠିକ୍ ସେତିକି ବେଳେ ସେଲ୍ଟେକ୍ସ ଅଫିସର ବାବୁମାନେ ପହଞ୍ଚି ଯାଇଥିଲେ, ଯାହାଦ୍ୱାରା ସବୁ ଦୋକାନୀମାନେ ଦୋକାନ ବନ୍ଦ କରିଦେଇ କିଏ କୁଆଡ଼େ ପଳାଇଗଲେ। ଧାମନଗର ସହର ମଧ୍ୟରେ କୋଟି କୋଟି ଟଙ୍କାର ରାସନ ସାମଗ୍ରୀ ବିଜନେସ୍ କରୁଥିବା ସେ କାଣ୍ଡକୁ ସେଲ୍ସ ଅଫିସରମାନେ ଧରି ଛାନଭିନ କରୁଛନ୍ତି। ଶେଖ ଏତେ ଟଙ୍କାର ରାସନ ସାମଗ୍ରୀ ରଖିଛି ବୋଲି ତାର ପ୍ରମାଣପତ୍ର ଅଛି କି ନାହିଁ, ତାର ଯାଞ୍ଚ କରୁଛି। ଯଦି ଶେଖ ଆଣ୍ଡ ବାବୁଙ୍କ ପାଖରେ ରାସନ ସାମଗ୍ରୀର କାଗଜପତ୍ର ଠିକ୍ ସେ ନ ମିଳେ, ଜାଣିବ ଯେ ସରକାରଙ୍କର ଭାଟ ବିଲ୍କୁ ଭାଙ୍ଗି ଗରିବ ଖଟିଖିଆ ସାଧାରଣ ଲୋକଙ୍କ ଉପରେ ଚଢ଼ା ଦରରେ ରାସନ ସାମଗ୍ରୀ, ରାଇ ତେଲ, ରିଫାଇନ୍ ତେଲ, ସାବୁନ, ବିସ୍କୁଟ, ଡାଲି, ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ଉପରେ ଅଧିକ ରେଟ୍ ନେଇ ବିକ୍ରି କରୁଥିଲେ। ଆଜି ଧାମନଗର ସହର ମଧ୍ୟରେ ସେଲ୍ଟେକ୍ସ ଅଫିସର ମାନେ ପହଞ୍ଚି ତାର ସତ୍ୟାସତ୍ୟ ଯାଞ୍ଚ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।